ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତ ଅଧୀନ ହରିପୁର ଗ୍ରାମର ପଦ୍ମବନ ପୀଠର ଶ୍ରୀ ଶ୍ରୀ ସିଦ୍ଧ ବାଲ ଜଟିଆ ମହାପୁରୁଷ ଓ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଏବର୍ଷ ନିର୍ଦ୍ଧାରିତ ସମୟରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଆଖି ଆଗରେ ରଖି ନାମଯଜ୍ଞ ଖୁବ୍ ଧୁମଧାମରେ ପାଳିତ ହେଉଛି। ଏହି ପୀଠରେ ମହିମା ବିଷୟରେ ଶୁଣାଯାଏ, ନେମାଳରେ ଥିବା ପଦ୍ମବନ ପୀଠ ସହିତ ହରିପୁର ଗ୍ରାମରେ ଥିବା ବାଲା ଜଟିଆଙ୍କ ପଦ୍ମବନ ପୀଠର ସମ୍ପର୍କ କାହିଁ କେଉଁ କାଳରୁ ରହିଅଛି ବୋଲି। ତେଣୁ ଏହିଭଳି ଏକ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରିଥିବା ପୀଠରେ ଗ୍ରାମର ଲୋକମାନଙ୍କର ଅତୁଟ ବିଶ୍ୱାସ ଓ ଭରସା ଥିବାରୁ ଗ୍ରାମର ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ଲୋକମାନେ ଦୃଢ଼ ସଂକଳ୍ପର ସହିତ ଏହିଠାରେ ପାଳନ କରନ୍ତି। ଏଠାରେ ଚାଲିଥିବା ଅଷ୍ଟମ ପ୍ରହରୀକୁ ନାମକରା କୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆଖପାଖ ଗ୍ରାମରୁ ଶହ ଶହ ଭକ୍ତ ଏଠାକୁ ଆସି ମାନସିକ ରଖି ପୂଜାର୍ଚ୍ଚନା କରନ୍ତି ଓ ବିଭୁ କୃପା ଲାଭ କରିଥାନ୍ତି। ଗ୍ରାମର ବରିଷ୍ଠ ନାଗରିକମାନଙ୍କ ପରାମର୍ଶ କ୍ରମେ ଗ୍ରାମ କମିଟି ତରଫରୁ 3 ଦିନ ଧରି ନାମଯଜ୍ଞ ଚାଲୁଥିବାରୁ ଗ୍ରାମ ଉତ୍ସବ ମୁଖର ହୋଇ ଉଠିଥାଏ। ଆଖପାଖ ଅଞ୍ଚଳର ଭଦ୍ର ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ। ଉପସ୍ଥିତ ଭଦ୍ର ବ୍ୟକ୍ତି, ଶ୍ରଦ୍ଧାଳୁ, ବିଭୁ ପ୍ରେମୀ ଭକ୍ତ ଓ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ବସି ମହା ଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।